Welcome to Smart Odia.
Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖ, ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା ବହୁତ ଶୀଘ୍ର ଅନୁଷ୍ଠିତ ହୋଇଯିବ, ଦଶମ ଶ୍ରେଣୀ କଥା କହୁଛି। ତ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ପ୍ରଶ୍ନ ଗୁଡ଼ିକ ଲାଇଫ୍ ସାଇନ୍ସର, ଯେଉଁଟାକି ତୁମ ଏକ୍ଜାମ୍ରେ ନିହାତି ଏଥିରୁ ଗୋଟେ ପ୍ରଶ୍ନ ଆସିବ ହିଁ ଆସିବ ପିଲାମାନେ। 100% ଗ୍ୟାରେଣ୍ଟି ସହିତ ଯଦି ବି କହିବା, ତାହେଲେ ନିହାତି ଆସିବ। ଏଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ, ଯେଉଁଟା ମୁଁ ଏ ଭିଡ଼ିଓରେ ଦେଉଛି ତୁମମାନଙ୍କୁ, ବା ଆଗରୁ ବି ଯେଉଁ ଭିଡ଼ିଓ ଗୁଡ଼ିକ ଦେଇଛି ସେଥିରୁ ମଧ୍ୟ କିଛି ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନଙ୍କୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ଜଣାପଡ଼ିଯିବ। ଆଉ ଗୋଟେ କଥା ପିଲାମାନେ, ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତୁମେ ନିଜେ ହିଁ ଦେଖିନିଅ ସ୍କ୍ରିନ୍ ଉପରେ ଯେ କେତେ ଜଣ ପିଲା ସବସ୍କ୍ରାଇବ୍ କରୁଛ ଏବଂ କେତେ ପ୍ରତିଶତ ପିଲା ସବସ୍କ୍ରାଇବ୍ କରୁନ। ତ ଦେଖିନେଲ ପିଲାମାନେ, ଏବେ କ'ଣ ସବସ୍କ୍ରାଇବ୍ କରିଦିଅ, ଆଗକୁ ବଢ଼ିବା ଚାଲ। ତ ମୁଁ ଜାଣିଛି ସବସ୍କ୍ରାଇବ୍ କରିଦେବ ସମସ୍ତେ। ଦେଖ ପିଲାମାନେ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାକୁ ବୁଝାଅ। ଏଇଟା ହେଲା ତୁମର କ'ଣ ନା ଆମର ପ୍ରଥମ କୋଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ତୁମର ପୋଷଣ ଚାପ୍ଟରରୁ, ଯେଉଁଠାରୁ କି ଅଲରେଡ଼ି ତିନି ଥର ତୁମର ପରୀକ୍ଷାରେ ଆସିସାରିଲାଣି ପିଲାମାନେ। ହେଲା, ତିନି ଥର ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ଏବଂ ତା ସହିତ ଫ୍ରେଣ୍ଡସ୍, ଏଇଟା ତ ଲଙ୍ଗ କୋଶ୍ଚିନ୍ ରହିଛି ଯେହେତୁ, ମୁଁ ତେଣୁକରି ତୁମକୁ ଏହାର ଆନ୍ସର୍ ପ୍ରୋଭାଇଡ଼ କରିପାରୁନି। ଯଦି ତୁମମାନେ ଯେଉଁମାନେ ସିଲେକ୍ଟିଭ୍ ନେଉଛନ୍ତି, ସିଲେକ୍ଟିଭ୍ ବହୁତ ଗୁଡ଼ିଏ ପିଲା ଅଲରେଡ଼ି ନେଇସାରିଲେଣି, ଯଦି ନେବାକୁ ତୁମମାନେ ବି ଇଣ୍ଟରେଷ୍ଟେଡ଼, ₹200 ପେଡ଼୍ କରିକି ନେଇପାରିବ। ସବୁ ସବଜେକ୍ଟର ତୁମମାନଙ୍କୁ PDF ମିଳିଯିବ। ଏବଂ ସେ ପିଲାମାନଙ୍କୁ ଯେଉଁମାନେ ସିଲେକ୍ଟିଭ୍ ନେଉଛନ୍ତି, ଯଦି ଆନ୍ସର୍ରେ ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ମେସେଜ୍ କଲେ ମୁଁ ସେମାନଙ୍କୁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଚାଲ ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଆଲୋକ ଶ୍ଳେଷଣ ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ଗୋଟେ ରହିଲା ତୁମର କୋଶ୍ଚିନ୍। ହେଲା, ତାପରେ ନେକ୍ସଟ ରହିଲା ପିଲାମାନେ 3 ନମ୍ବର, ମଣିଷର ପାକତନ୍ତ୍ରର କାର୍ଯ୍ୟ କ'ଣ? ପାକନଳୀ କହିଲେ କ'ଣ ବୁଝ? ଏହାର ଗଠନ ଓ କାର୍ଯ୍ୟ ବୁଝାଇ ଲେଖ। ହେଲା, ଏଇଟା ଗୋଟେ ତୁମର କୋଶ୍ଚିନ୍ ରହିଲା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ଟି, ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଆଲୋକ ଶ୍ଳେଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟାର ସୋପାନ ଗୁଡ଼ିକ ଲେଖ। ଏଇଟା ଗୋଟେ ତୁମର କୋଶ୍ଚିନ୍ ରହିଲା ପିଲାମାନେ। ହେଲା, ଯଦି କିଛି ଅସୁବିଧା ହେଉଛି କମେଣ୍ଟ କରିବ। ତାପରେ ପିଲାମାନେ, ସୂର୍ଯ୍ୟାଲୋକ ଆଲୋକ ଶ୍ଳେଷଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷା ମାଧ୍ୟମରେ ଦର୍ଶାଅ। ଏଇଟା ଗୋଟେ ତୁମର କୋଶ୍ଚିନ୍ ରହିଲା। ଏଠାରେ ଟୋଟାଲ୍ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଲି। କିନ୍ତୁ ଏହି ଚାପ୍ଟରରେ ଆହୁରି ବି କୋଶ୍ଚିନ୍ ଅଛି, ଯାହାକି ତୁମକୁ PDFରେ ତଳେ ଦେଖିବାକୁ ମିଳିଥାନ୍ତା, କିନ୍ତୁ ସେଇଟା ସିଲେକ୍ଟିଭ୍ ଯେଉଁ ପିଲାମାନେ ନେଉଛନ୍ତି ସେମାନଙ୍କ ପାଇଁ ବି କିଛି ସଂରକ୍ଷିତ କରିକି ରଖାଯାଇଛି, ସେମାନଙ୍କୁ ଦିଆଯାଉଛି। ତ ତୁମମାନେ ବି ଯଦି ନେଉଛ, ତାହେଲେ ତୁମମାନଙ୍କୁ ମଧ୍ୟ ସବୁ ମିଳିଯିବ। ନମ୍ବରଟି ନୋଟ୍ କର ପିଲାମାନେ, 8917528528 151। ଏହି ନମ୍ବରରେ ମୋତେ ହ୍ୱାଟ୍ସଆପ୍ ଯୋଗେ ମେସେଜ୍ କର ଏବଂ ଦୟାକରି କଲ୍ କରନି। ତୁମର ଛୋଟିଆ ଛୋଟିଆ ଯେଉଁ ପ୍ରଶ୍ନଟି ଅଛି, ତୁମମାନେ ହ୍ୱାଟ୍ସଆପ୍ରେ ପଚାରି ପାରିବ। ମୁଁ ଯେତେବେଳେ ଫ୍ରି ଟାଇମ୍ ଥିବ ରିପ୍ଲାଏ ଦେଇଦେବି ପିଲାମାନେ, କାହିଁକିନା ତୁମମାନେ କଲ୍ କରିବା ଦ୍ୱାରା ମୁଁ ତୁମର କଲ୍ର ବି ରେସ୍ପନ୍ସ ଭଲ ଭାବରେ କରିପାରୁନି ଏବଂ ମୋ କାମରୁ ବି ଡିଷ୍ଟ୍ରାକ୍ଟ ହେଉଛି। ତ ଆଶା କରୁଛି ପିଲାମାନେ, ତୁମମାନେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଏବଂ ଏଇ କୋଶ୍ଚିନ୍ ଦେଖ, ଏଇଟା ସିଲେକ୍ଟିଭ୍, କିନ୍ତୁ ଏଥିରୁ ନିହାତି ତୁମର ପ୍ରଶ୍ନରେ ଆସିବ ବୋଲି ମୁଁ ସିଲେକ୍ଟିଭ୍ଟି ପ୍ରିପେୟାର କରିଛି, ନା କି ତୁମକୁ ମନ ଇଚ୍ଛା ଲେଖିକି ଦେଇଦେଇଛି। ହେଲା, ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଏପର୍ଯ୍ୟନ୍ତ ଯଦି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ତୁମର 10th କ୍ଲାସ୍ର ଗ୍ରୁପ୍ ଯେଉଁଟା ଅଛି, ତାହେଲେ ଏବେ ହିଁ ଜଏନ୍ କରିନିଅ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବଂ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.